ବାବା ଭେଙ୍ଗାଙ୍କ ଚକିତ କଲା ଭଳି ଭବିଷ୍ଯବାଣୀ। ମାର୍ଚ୍ଚ ଏପ୍ରିଲରେ କ'ଣ ଘଟିବ? ମାର୍ଚ୍ଚ ଏପ୍ରିଲକୁ ନେଇ ବାବା ପ୍ରକୃତରେ କ'ଣ ଭବିଷ୍ଯବାଣୀ କରିଛନ୍ତି? ଦର୍ଶକ ବନ୍ଧୁ, ଆମେ ଦେଖୁଛୁ ବିଶ୍ୱରେ ବର୍ତ୍ତମାନ ଯେଉଁ ଯୁଦ୍ଧ ପରିସ୍ଥିତି ଘନେଇବାରେ ଲାଗିଛି ଏବଂ ୟାର ଭିତରେ ଗୋଟିଏ ଦେଶ ସହିତ ଆଉ ଗୋଟେ ଯୁଦ୍ଧ ଦେଶ ବର୍ତ୍ତମାନ ଚାଲିଛି। ୟାର ଭିତରେ ବାବା ଭେଙ୍ଗା ଏକ ଭୟଙ୍କର ଭବିଷ୍ଯବାଣୀ କରିଛନ୍ତି। ବିଶେଷ କରିକି ଆଗକୁ ମାର୍ଚ୍ଚ ମାସ ଆସୁଛି, ଏପ୍ରିଲ ମାସ ଆସୁଛି, ଏଇ 2 ମାସରେ କିଛି ଗୋଟେ ବଡ଼ ଘଟଣା ଘଟିବାକୁ ଯାଉଛି କି? ଏଇ 2 ମାସ ଭିତରେ କିଛି ଗୋଟେ ବଡ଼ ଘଟଣା ଘଟିପାରେ କି? କ'ଣ ସଂକେତ ଦେଇଛନ୍ତି ବାବା? ବୁଲଗେରିଆର ଅନ୍ଧ ଭବିଷ୍ୟବକ୍ତା ବାବା ହେଉଛନ୍ତି ଭେଙ୍ଗା। 2026 ପାଇଁ ଭବିଷ୍ଯବାଣୀ ଗୋଟେ ନୂତନ ବିପଦ ସହିତ ସମସ୍ତଙ୍କୁ ଚକିତ କରିଦେଇଛି। ପୂର୍ବରୁ ଆପଣ ଜାଣନ୍ତି, ଗତବର୍ଷ ଡିସେମ୍ବରରେ ପ୍ରମୁଖ ଦେଶଗୁଡ଼ିକ ମଧ୍ୟରେ ସମ୍ଭାବ୍ୟ ଯୁଦ୍ଧର ଭବିଷ୍ଯବାଣୀ କରିଥିଲେ। ସୁନାର ବୃଦ୍ଧି ପାଉଥିବା ମୂଲ୍ୟ ସମ୍ପର୍କରେ ତାଙ୍କର ଭବିଷ୍ଯବାଣୀ ମଧ୍ୟ ସତ୍ୟ ହୋଇଥିବା ପରି ମନେ ହେଉଛି। ଆମେ ଦେଖୁଛୁ ସୁନା ଭରି ବର୍ତ୍ତମାନ 1.5 ଲକ୍ଷ ଟଙ୍କା 10 ଗ୍ରାମକୁ ଟପିଲାଣି। ଅର୍ଥାତ୍ ବାବା ଭେଙ୍ଗା ମଧ୍ୟ ଆକଳନ କରିଥିଲେ କି ସୁନା ଦର ମଧ୍ୟ ଆଗକୁ ଆକାଶ ଛୁଆଁ ହୋଇପାରେ। ବାବା ଭେଙ୍ଗା ଚେତାବନୀ ଦେଇଥିଲେ କି ପ୍ରମୁଖ ଦେଶଗୁଡ଼ିକ ମଧ୍ୟରେ ବୃଦ୍ଧି ପାଉଥିବା ସଂଘର୍ଷ ଇଏ 2026ରେ ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ନେଇଯିବ, ଯାହା ଭୟକୁ ଆହୁରି ବୃଦ୍ଧି କରିବ। ଦର୍ଶକ ବନ୍ଧୁ, ଏ ସମୟରେ ତାଙ୍କର ସବୁଠୁ ଭୟଙ୍କର ଭବିଷ୍ଯବାଣୀ ମଧ୍ୟରୁ ଗୋଟେ ହେଉଛି ମାନବ ଜାତିକୁ ସ୍ତବ୍ଧ କରିଦେଇଛି। ଆମେ ଦେଖୁଛୁ ଆମେରିକା ଇରାନ ଭିତରେ ଯେଉଁଭଳି ତିକ୍ତତା ରହିଛି, ଅନ୍ୟପଟେ ରଷିଆ ୟୁକ୍ରେନ ଯୁଦ୍ଧ, ଆମେରିକାର ମନମାନି, ଡୋନାଲ୍ଡ ଟ୍ରମ୍ପଙ୍କର ଦାଦାଗିରି, ଯାହା ମଧ୍ୟ ସାରା ବିଶ୍ୱକୁ ଟାରିଫର ଭୟ ଦେଖାଉଛନ୍ତି, ଦାଦାଗିରି ଦେଖାଉଛନ୍ତି, ୟୁରୋପୀୟ ସଂଘ ଭିତରେ ତାଙ୍କର ତିକ୍ତତା ରହିଛି। ଏ ସମୟରେ ବାବା ଭେଙ୍ଗା ଯେଉଁ ଭୟଙ୍କର ଭବିଷ୍ଯବାଣୀ କରିଛନ୍ତି, ଯାହା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ସତରେ କ'ଣ ତୃତୀୟ ବିଶ୍ୱଯୁଦ୍ଧ ହେବ କି? ମାର୍ଚ୍ଚ ଏପ୍ରିଲରେ କିଛି ଗୋଟେ ବଡ଼ ଘଟଣା ଘଟିବାକୁ ଯାଉଛି କି? ବିଶ୍ୱ ପାଇଁ ଗୋଟେ ବଡ଼ ସଂକେତ ଦେଇଛନ୍ତି କି? ଯେକୌଣସି ମୁହୂର୍ତ୍ତରେ ବିଶ୍ୱ ରାଜନୀତିରେ ଗୋଟେ ବଡ଼ ପରିବର୍ତ୍ତନ ଘଟିପାରେ ବୋଲି ସମ୍ଭାବନା ରହିଛି ବୋଲି ବାବା ପୂର୍ବାନୁମାନ କରିଛନ୍ତି। ପୂର୍ବରୁ ଆପଣ ଜାଣନ୍ତି, ବାବା ଭେଙ୍ଗାଙ୍କର ଭୟଙ୍କର ଭବିଷ୍ଯବାଣୀରେ 9/11 ଆଟାକ୍ କଥା କୁହନ୍ତୁ, ରାଜକୁମାରୀ ଡାଇନାଙ୍କ ମୃତ୍ୟୁ କଥା କୁହନ୍ତୁ, ଚୀନର ଆଉ ଉହାନ ଅନ୍ତର୍ଭୁକ୍ତ ରହିଛି। ଯଦିଓ ବାବା ଭେଙ୍ଗା 1996ରେ ଦେହାନ୍ତ କରିଥିଲେ, 2026 ପାଇଁ ତାଙ୍କର ଅନେକ ଭବିଷ୍ଯବାଣୀ ଧୀରେ ଧୀରେ ସତ ହେଉଥିବା ପରି ମନେ ହେଉଛି। ତଥାପି ଏହାର କୌଣସି ଲିଖିତ ପ୍ରମାଣ ନାହିଁ, ସେଗୁଡ଼ିକ ସମସ୍ତ ଶୁଣା କଥା ଉପରେ ଆଧାରିତ। କିନ୍ତୁ ଯାହା ପୂର୍ବାନୁମାନ କରାଯାଉଛି, ପୂର୍ବରେ ଏକ ବଡ଼ ଧରଣର ଯୁଦ୍ଧ ଆରମ୍ଭ ହେବ, ତାପରେ ପଶ୍ଚିମକୁ ବ୍ୟାପିବ। ସେ ଆହୁରି ମଧ୍ୟ କହିଛନ୍ତି, ଚାଇନା ଏବଂ ତାଇୱାନ ମଧ୍ୟରେ ବଢ଼ୁଥିବା ଉତ୍ତେଜନା ଯୋଗୁଁ ଏ ଯୁଦ୍ଧ ଚଳିତ ବର୍ଷ ମାର୍ଚ୍ଚ କିମ୍ବା ଏପ୍ରିଲ ପାଖାପାଖି ହେବାର ସମ୍ଭାବନା ରହିଛି। ଏବଂ ତାଇୱାନ ଚୀନ ଭିତରେ ବର୍ତ୍ତମାନ ଯେଉଁ ତିକ୍ତତା ରହିଛି, ଆପଣ ଦେଖୁଛନ୍ତି ଚୀନ କେମିତି ତାଇୱାନକୁ ଚାରିପଟୁ ଘେରି ରହିଛି, ତାଇୱାନ ମଧ୍ୟ ଡରୁନି। ତେଣୁ ସେ କ୍ଷେତ୍ରରେ କିଛି ଗୋଟେ ବଡ଼ ସଂକେତ ମିଳିପାରେ କି? ରଷିଆ, ଆମେରିକା ଭଳି ଅନ୍ୟାନ୍ୟ ଶକ୍ତିଶାଳୀ ଦେଶ ମଧ୍ୟ ଯୁଦ୍ଧରେ ସିଧାସଳଖ ସାମିଲ ହେବେ। ୟୁରୋପରେ ଯୁଦ୍ଧ ଅଭୂତପୂର୍ବ ଧ୍ୱଂସ ଘଟାଇବ ବୋଲି ଆଶା କରାଯାଉଛି। ବର୍ତ୍ତମାନ ଆମେରିକା ଯେଉଁଭଳି ଦାଦାଗିରି ଦେଖାଉଛି ଏବଂ ଗୋଟେ ପରେ ଗୋଟେ ଦେଶକୁ କବ୍ଜା କରି ନେଉଛି, ଏବେ ଇରାନ ଉପରେ ଆଟାକ୍ କରିବା ପାଇଁ ଷ୍ଟ୍ରାଟେଜି ମଧ୍ୟ ପ୍ରସ୍ତୁତ କଲାଣି, ଯାହାକୁ ଚୀନ ଏବଂ ରଷିଆ ମଧ୍ୟ ନାଲି ଆଖି ଦେଖାଉଛନ୍ତି। ଏ କ୍ଷେତ୍ରରେ ୟୁରୋପୀୟ ୟୁନିୟନ, ୟୁରୋପର ଅନ୍ୟାନ୍ୟ ରାଷ୍ଟ୍ର ମଧ୍ୟ ଆମେରିକାର ସପକ୍ଷରେ ନାହାନ୍ତି, ବିପକ୍ଷରେ ଅଛନ୍ତି। ଡୋନାଲ୍ଡ ଟ୍ରମ୍ପଙ୍କର ମନମାନିକୁ ବିରୋଧ କରୁଛନ୍ତି, ଯାହା ଇଏ ସମଗ୍ର ମହାଦେଶକୁ ଧ୍ୱଂସ କରିବ ବୋଲି କୁହାଯାଉଛି। ଆଉ ଏ ସମୟରେ ରିପୋର୍ଟ ଗୁଡ଼ିକ ସୂଚାଇ ଦେଉଛି, ରଷିଆ ଏକମାତ୍ର ବିଶ୍ୱ ମହାଶକ୍ତି ରହିବ। ଦର୍ଶକ ବନ୍ଧୁ, ରାଜନୈତିକ ଦ୍ୱନ୍ଦ୍ୱ ମଧ୍ୟରେ ବିଶ୍ୱରେ ଯୁଦ୍ଧର ଭୟ ଘନୀଭୂତ ହେଉଥିବାରୁ ଯେଉଁମାନେ ବିଶ୍ୱାସ କରନ୍ତି ଏବଂ ଯାହା ସବୁ ସତ ହୋଇଛି ବର୍ତ୍ତମାନର ସିଚୁଏସନକୁ ନେଇକି ଯଦି ଅନୁଶୀଳନ କରୁଛନ୍ତି, ବାବା ଭେଙ୍ଗାଙ୍କ ଭବିଷ୍ଯବାଣୀ ବର୍ତ୍ତମାନର ପରିସ୍ଥିତି ସହିତ ସମାନ। ତେଣୁ ଆଗକୁ କିଛି ଗୋଟେ ବଡ଼ ଅଘଟଣ ଘଟିପାରେ। ବିଶେଷ କରିକି ମାର୍ଚ୍ଚ ଏପ୍ରିଲରେ ପ୍ରକୃତରେ କ'ଣ ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେବ କି? କାହିଁକି ଏଭଳି ସଂକେତ ଦେଲେ? ଅର୍ଥାତ୍ ଦେଶ ଦେଶ ଭିତରେ ଯୁଦ୍ଧ ହେବ, ତାପରେ ଦେଖିବା କି ପୂର୍ବରୁ ପଶ୍ଚିମକୁ ବ୍ୟାପିବ ଏବଂ ୟୁରୋପରେ ମହାବିନାଶ ଘଟାଇବ ବୋଲି ବାବା ଦେଇଛନ୍ତି ଭବିଷ୍ଯବାଣୀ। ତେଣୁ ଅପେକ୍ଷା ରହିଲା ଆଗକୁ କ'ଣ ହେଉଛି ସ୍ଥିତି।